ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ବିଗତ ଦିନରେ ମିଶ୍ରଣ ହୋଇଥିବା ବିଦ୍ୟାଳୟ ପାଇଁ ଗ୍ରାମବାସୀ ଚିନ୍ତାରେ ଅଛନ୍ତି। ଗ୍ରାମବାସୀ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ ଅବହେଳା, ଖାମଖିଆଲି ମନୋଭାବ ଯୋଗୁଁ ଆଜି ଗ୍ରାମରୁ ବିଦ୍ୟାଳୟଗୁଡ଼ିକ ସ୍ଥାନାନ୍ତରିତ ହେବା ଅତି ଦୁଃଖ ଓ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତତ୍ପଝରଣା ବିଦ୍ୟାଳୟରେ ପାଖାପାଖି 30 ଜଣ ଛାତ୍ରଛାତ୍ରୀ ଥିବାବେଳେ ଗାଁ ବିଦ୍ୟାଳୟକୁ ନିକଟସ୍ଥ କଣ୍ଟାନାଳ ବିଦ୍ୟାଳୟରେ ମିଶ୍ରଣ କରିବା ପରେ ଛାତ୍ରଛାତ୍ରୀ ପାଠପଢ଼ି ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁଠାରୁ କଣ୍ଟାନାଳ ବିଦ୍ୟାଳୟକୁ ପାଖାପାଖି 3 କିଲୋମିଟର ଦୂର ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଯିବା ପାଇଁ ସମ୍ଭବ ନୁହେଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
କହିବେ ଆଜ୍ଞା, ଆମେ ତ ବାରମ୍ବାର ବିଓ ଅଫିସକୁ ଆସି ଆସି ବି କହିଲା ପରେ ବିଓ ଯାଇଥିଲେ ସ୍କୁଲକୁ, ଗଲା ପରେ ବି ସେ ପ୍ରତିଶ୍ରୁତି ଦେଲେ ଯେ
ସ୍କୁଲ ରହିବ,
ସ୍କୁଲ ରହିବ, ସ୍କୁଲ ଚାଲୁ ହେବ। କିନ୍ତୁ ବର୍ତ୍ତମାନ ଆସିକି ଆଉ କଲା ପରେ ସେ କହୁଛନ୍ତି ଯେ ଅନୁଗୁଳ ଡିଓ ଅଫିସ ଯାଆନ୍ତୁ। ତାହେଲେ ଆମେ ସ୍କୁଲ ଛୁଆ ପିଲା ନେଇକି ଯିବୁ ନା କ'ଣ କରିବୁ? ଛୁଆ ପିଲା ଆମର ସବୁ ସ୍କୁଲ ଯାଇପାରୁନାହାନ୍ତି।
ବିଓ ଆପଣଙ୍କ କଥା ଶୁଣୁନାହାନ୍ତି?
ଶୁଣୁନାହାନ୍ତି ବା।
ସାର୍, ମୁଁ ତପ୍ତଝରଣରୁ ଆସିଛି। ଆମ ସ୍କୁଲ ହେଲା ଲକଡାଉନରୁ ସ୍କୁଲ ଉଠି ଯାଇଛି। ତେଣୁ ସ୍କୁଲ କେମିତି ଚାଲୁ ହେବ? ଆଉ ଛୁଆମାନେ ଏତେ ଦୂର ରାସ୍ତାକୁ ଯାଇପାରୁନାହାନ୍ତି କାଦୁଅ ରାସ୍ତାରେ। ଆଉ ସ୍କୁଲଟା ହେବ ବୋଲି ଆସିଛୁ। ଆଉ
ତ ବିଓ କ'ଣ କହିଲେ ଆପଣଙ୍କୁ?
ବିଓ ତ ହେବ ବୋଲି କହୁଥିଲେ।
ହେବ, ସେମାନେ ତ ହେବ ହେବ କହୁଛନ୍ତି। ପ୍ରତିଶ୍ରୁତି ଆମକୁ ଯାଇକିନା ବି ଦେଇ ଆସୁଛନ୍ତି ସ୍କୁଲ ହେବ ବୋଲି, ତଥାପି ସ୍କୁଲ ହଉନାହାନ୍ତି, ଚାଲୁନାହିଁ। ଆଉ ସେଥିପାଇଁ ଆଜି ଏଠି ଆସିଛୁ। ଆଉ ଅନୁଗୁଳ କଲେକ୍ଟର ଅଫିସକୁ ପଠାଉଛନ୍ତି।
ଆଜ୍ଞା, ସ୍କୁଲଟା ଲକଡାଉନରୁ ଏକଦମ ପୁରା ଆମର ବନ୍ଦ ରହିଗଲା। ଯଦି ରହିଲା, ସେ ସ୍କୁଲଟି ଆଉ ଚାଲିଲା ନାହିଁ ଆମର। ଆଉ ଯେଉଁଦିନ ବିଓ ଗଲେ ସେ ସ୍କୁଲକୁ, ଆମକୁ ପ୍ରତିଶ୍ରୁତି ଦେଇ ଆସିଲେ ଯେ ତୁମର ସ୍କୁଲ ହେବ, ତୁମେ ସାହାଯ୍ୟ କରିବ ସାର୍ମାନଙ୍କୁ, ଯାହା ସ୍କୁଲର ଇଏ ଥିବ ତୁମେ ସାହାଯ୍ୟ କରି ସ୍କୁଲ ଚଳିବ ତୁମର ବୋଲି କହିଲେ ସିଏ।
ତ ବର୍ତ୍ତମାନ କ'ଣ କହିଲେ?
ବର୍ତ୍ତମାନ ଏବେ କହୁଛନ୍ତି ତୁମେ ଅନୁଗୁଳ ଯାଅ।
ଅନ୍ୟପଟେ ସେମିତି କରଡ଼ାଖମଣ ଗ୍ରାମର ଗ୍ରାମବାସୀ ଓ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବିଦ୍ୟାଳୟକୁ ପୁନର୍ବାର ଚାଲୁ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।